ସେ ମିଛ କହୁଛି ମ୍ୟାଡାମ, ମୁଁ ସେମିତି ଉଦ୍ଦେଶ୍ୟରେ ଏଠିକି ଆସିନଥିଲି। ସେ ଯାହା କହୁଛି ସବୁ ମିଛ।
ଗୋଟାଏ ଝିଅ ତା ଇଜ୍ଜତକୁ ନେଇ କେବେ ମିଛ କୁହେନି। ବାପର ବହୁତ ପଇସା ଅଛି ନାହିଁ? ଅଏସ କରିବାକୁ ଯଦି ଏତେ ଇଚ୍ଛା, ବେଶିଆ ପଡ଼ା ଯାଉନ।
କଣ
ହେଇଛି ମତେ ପଚାର, ମୁଁ କହିବି। ତମ ସାଙ୍ଗ ରାତିରେ ଆମ ପିଲାଙ୍କ ଟେଣ୍ଟ ଭିତରେ ପଶି ଟଙ୍କା ଯାଚୁଛି।
ଟଙ୍କା? ଟଙ୍କା କଣ ପାଇଁ ଯାଚୁଥିଲୁ ଦେବ? କଣ ପାଇଁ?
ଗାଁ ବାଲା ତମକୁ ଭଗବାନ ବୋଲି ଭାବନ୍ତି। ଏକଥା ଯଦି ମୁଁ ଗାଁ ବାଲାଙ୍କୁ କହିଦେବି, କଣ ହବ ତମ ବାପାଙ୍କ ଇଜ୍ଜତ?
ନାଇଁ ମ୍ୟାଡାମ, ଆପଣ ଗାଁ ବାଲାଙ୍କୁ କିଛି କୁହନ୍ତୁନି, ଏଇଟା ମୋର ଇଜ୍ଜତର କଥା।
ଯାଅ, ଶୀଘ୍ର ଚାଲିଯାଅ ଏଠୁ। ଶୁଣ, ସବୁ ଝିଅଙ୍କୁ ତମ ନିକିତିରେ ତଉଲିବାକୁ ଚେଷ୍ଟା କରନି। ତମେ ଯୋଉ ଭଳି ଝିଅ ଖୋଜୁଛ ତା ତୁଳନାରେ ଏ ଦୁନିଆରେ ଭଲ ଝିଅଙ୍କର ସଂଖ୍ୟା ଖୁବ୍ ଅଧିକ। ଆଉ କେବେ ବି ଏମିତି କରିବନି, ଓକେ?
ମୋ ମାନ ସମ୍ମାନ ଇଜ୍ଜତ ସହିତ ତମେ ଖେଳିପାରିବ, ମୁଁ କାହିଁ ଖେଳିପାରିବିନି?
ମୋର ଭୁଲ ହେଇଯାଇଛି, ମତେ ଛାଡ଼ି ଦିଅ।
କେତେ ସହଜରେ ସମସ୍ତଙ୍କ ଆଗରେ କହିଦେଲ ନା ମୁଁ ତମ ଇଜ୍ଜତ ନବାକୁ ବସିଥିଲି। ଏବେ ମୁଁ ତମକୁ ଦେଖାଉଛି ଇଜ୍ଜତ କେମିତି ନିଆଯାଏ।
ପ୍ଲିଜ ମତେ ଛାଡ଼ି ଦିଅ, ମୁଁ ତମ ଆଗରେ ହାତ ଯୋଡୁଛି। ମୁଁ ସମସ୍ତଙ୍କ ଆଗରେ ମୋ ଭୁଲ ମାନିଯିବି। ଦେବ, ମତେ ଛାଡ଼ି ଦିଅ। ନାଇଁ ନାଇଁ, ମୁଁ ତମ ଆଗରେ ହାତ ଯୋଡୁଛି, ପ୍ଲିଜ ଦେବ। ନାଇଁ ନାଇଁ।
ଦେବ, କବାଟ ଖୋଲ। ଦେବ, ଦେବ, ତାକୁ ଛାଡ଼ି ଦେ।
ଦେବ, କିଛି ଭୁଲ କର ନା।
ପ୍ଲିଜ।